ପାଖାପାଖି 200 ବର୍ଷ ପୂର୍ବରୁ ମିର୍ଜା ଗାଲିବ କହିଯାଇଛନ୍ତି, "उम्र भर गालिब ये भूल करता रहा, उम्र भर गालिब ये भूल करता रहा, धूल अपनी चेहरे पे थी, आईना साफ करता रहा।" ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା କାହାଣୀଟିଏ ଗୌତମ ବୁଦ୍ଧଙ୍କର। ଗୌତମ ବୁଦ୍ଧ ତାଙ୍କରି ଶିଷ୍ୟମାନଙ୍କ ସାଙ୍ଗରେ ଗାଁ ଗାଁ ବୁଲି ଲୋକମାନଙ୍କୁ ଶିକ୍ଷା ଦେଉଥାନ୍ତି ଜୀବନ ବିଷୟରେ, ଜୀବନର ସତ୍ୟତା ବିଷୟରେ। ଏମିତି ଦିନେ ସେମାନେ ଯାଉଥାନ୍ତି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ। ସେହି ସମୟରେ ତାଙ୍କରି ଶିଷ୍ୟମାନେ ହାଲିଆ ହେଇକି ଗୁରୁଙ୍କୁ ସେ ଅନୁରୋଧ କଲେ, ଆମେ କିଛି ସମୟ ବିଶ୍ରାମ ନେବା ପାଇଁ ଚାହୁଁଛୁ। ତାପରେ ସମସ୍ତେ ଗୋଟିଏ ବରଗଛ ମୂଳରେ କିଛି ସମୟ ବିଶ୍ରାମ ନେବା ପାଇଁ ସେଇଠି ଅଟକିଗଲେ। ସେହି ସମୟରେ ଗୌତମ ବୁଦ୍ଧ ତାଙ୍କରି ଗୋଟିଏ ଶିଷ୍ୟଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଯାଇକି ପାଖରେ କେଉଁଠି ଯଦି ପାଣି ଅଛି, ଟିକେ ପାଣି ନେଇ ଆସ, ଆମେ ସମସ୍ତେ ପାଣି ପିଇବା। ଏହା ଶୁଣିକି ତାଙ୍କରି ଶିଷ୍ୟ ଜଣେ ଗଲେ ପାଣି ନେବା ପାଇଁ। ପାଖରେ ଗୋଟିଏ ଗାଁ ଥାଏ, ଗାଁରେ ଗୋଟିଏ ଖୁବ୍ ବିରାଟ ପୋଖରୀ ଥାଏ। ଦେଖିଲେ ସେ ପୋଖରୀରେ ଗାଁର ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି, ଗାଈ ଗୋରୁ ମଧ୍ୟ ଗଧଉଛନ୍ତି ସେଇଠି। ସେଇଠି ତାଙ୍କର ଲୁଗାପଟା ମଧ୍ୟ ସଫା କରୁଛନ୍ତି, ଛୋଟ ଛୋଟ ପିଲାମାନେ ବି ଗାଧଉଛନ୍ତି। ପାଣିଟା ସମ୍ପୂର୍ଣ୍ଣ ଭାବରେ ଅଳିଆ ହେଇଯାଇଛି। ଏଇଆ ଦେଖିକି ଏ ଭାବିଲେ, ଏ ପାଣି ତ ମୁଁ ପିଇବା ପାଇଁ ନେଇପାରିବିନି। ଠିକ୍ ସେତିକି ସମୟରେ ସେ ଦେଖୁଥାନ୍ତି ଆଉ ମନ ଭିତରେ ଟିକେ ବିରକ୍ତି ଭାବ ବି ଆସୁଥାଏ, ଏଡ଼େ ସୁନ୍ଦର ପାଣି ଅଛି, କିନ୍ତୁ ଏମାନେ ସେ ପାଣିକୁ ପିଇବା ଉପଯୋଗୀ କରିକି ରଖିପାରୁନାହାନ୍ତି, ଏତେ ଅଳିଆ କରିଦେଇଛନ୍ତି। ମୁଁ ଗୁରୁଦେବକୁ ଏମିତି ପାଣି ନେଇକି କେମିତି ଯିବି? ଠିକ୍ ସେତିକି ସମୟରେ ଆଉ ଜଣେ ପୁଣି ଆସିବେ, କିଛି ଗାଈ ମହିଷି ନେଇକି ପୁଣି ସେ ପାଣି ଭିତରକୁ ନେଇଯିବେ ତାଙ୍କୁ ଗଧେଇବା ପାଇଁ। ଖୁବ୍ ବିରକ୍ତ ଭାବରେ ସେ ଫେରି ଆସିବେ ଗୁରୁଦେବଙ୍କ ପାଖକୁ। ଆସିକି ଗୌତମ ବୁଦ୍ଧଙ୍କୁ ସେ କହିବେ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସିପାରିଲିନି। ପଚାରିବେ କାରଣ କ'ଣ? ତ ସେ ସବୁ କଥା ବିସ୍ତାର ଭାବରେ ବର୍ଣ୍ଣନା କରିବେ। ଖୁବ୍ ସୁନ୍ଦର ପୋଖରୀଟିଏ ଅଛି ଗାଁ ମୁଣ୍ଡରେ, କିନ୍ତୁ ସେ ପୋଖରୀର ପାଣି ଖୁବ୍ ଅସନା ହେଇଯାଇଛି। ସେଇ ପୋଖରୀରେ ସମସ୍ତେ ଗାଧଉଛନ୍ତି, ଗାଈ ମହିଷି ବି ଗାଧଉଛନ୍ତି, ସେଇଠି ଲୁଗାପଟା ସଫା କରୁଛନ୍ତି। ସେ ପାଣିଟା ପିଇବା ଉପଯୋଗୀ ଜମାରୁ ନୁହଁ। ଏହା ଶୁଣିକି ଗୌତମ ବୁଦ୍ଧ ତାଙ୍କୁ କହିଲେ, କିଛି କଥା ନାହିଁ, ତମେ ଏଠି କିଛି ସମୟ ବିଶ୍ରାମ କର। ସେଇଠି କିଛି ସମୟ ସେମାନେ ବିଶ୍ରାମ କଲା ପରେ, ପାଖାପାଖି 2 ଘଣ୍ଟା ବିଶ୍ରାମ କଲା ପରେ ଗୌତମ ବୁଦ୍ଧ ପୁଣି କହିବେ, ତମେ ପୁଣି ଯାଅ, ଯାଇକି ସେଠୁ ପାଣି ନେଇ ଆସ। ଗୁରୁଙ୍କ କଥାକୁ ସେ ମନା କରିପାରିବେନି। ମନେ ମନେ ଭାବୁଥିବେ, ଏମିତି ଅସନା ପାଣି, ଏମିତି ଗନ୍ଧିଆ ପାଣି ମୁଁ କେମିତି ନେଇକି ଆସିବି? କିନ୍ତୁ ଯାଇକି ଦେଖିବେ, ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯିବେ। ପୋଖରୀଟା ସମ୍ପୂର୍ଣ୍ଣ ଭାବରେ ଏକଦମ ନିର୍ମଳ ଜଳରେ ଭରିପୂର୍ଣ୍ଣ, ଖୁବ୍ ସଫା ପାଣି ଅଛି। ଖୁସି ହେଇଯିବେ, ନିଜେ ପାଣି ପିଇବେ ଆଉ ପାତ୍ରରେ ପାଣି ନେଇକି ତାଙ୍କରି ସେଇ ସାଥୀମାନଙ୍କ ପାଇଁ ନେଇକି ଆସିବେ। ନେଇକି ଆସିଲା ପରେ ସେ ଗୁରୁଦେବକୁ ପଚାରିବେ, କଥା କ'ଣ? କିଛି ସମୟ ପୂର୍ବରୁ ପାଣିଟା ଏତେ ଅସନା ଥିଲା, କିନ୍ତୁ ଏ ଚମତ୍କାର ହେଲା କେମିତି ଯେ ପାଣିଟା ଏତେ ସଫା ହେଇଗଲା, ଏକଦମ ନିର୍ମଳ ଜଳ ଆମକୁ ପିଇବା ପାଇଁ ମିଳିଲା? ସେୟା ଶୁଣିକି ଗୌତମ ବୁଦ୍ଧ କହିବେ, ସେଥିରେ ଚମତ୍କାରର କିଛି ନା। ଏଇଆ ଯେତେବେଳେ ସମସ୍ତେ ଗାଧୁଆ ପାଧୁଆ ସାରିକି ଲୁଗାପଟା ସଫା କରିକି ସେଇ ପୋଖରୀରୁ ସମସ୍ତେ ଚାଲିଗଲେ, କିଛି ସମୟ ସେଇ ପୋଖରୀକୁ ମିଳିଲା ନିଜକୁ ଶାନ୍ତ କରିବା ପାଇଁ। ଯେତେବେଳେ ତାକୁ ସମୟ ଦିଆଗଲା, ଆପେ ଆପେ ସେ ଅସନା ସବୁ ତଳେ ବସିଗଲା ଆଉ ପାଣି ଆପେ ଆପେ ସଫା ହେଇଗଲା। ଠିକ୍ ଏମିତି ହୁଏ ଆମ ସାଙ୍ଗରେ ବି। ଅନେକ ସମୟରେ ଆମ ମସ୍ତିଷ୍କରେ ଗୁଡ଼ାଏ କଥା ଚାଲିଥାଏ, ଗୁଡ଼ାଏ କଥା ଚାଲିଥାଏ। ଆମେ ସେଇ ସମୟରେ ଆମେ ଗୋଟିଏ ଠିକ୍ ନିଷ୍ପତ୍ତି ନେଇପାରୁନୁ। ଅନେକ ସମୟରେ ସାମ୍ନାବାଲା ଆମକୁ ଅନେକ କଥା କହିଯାଇଥାଏ ଆଉ ପ୍ରତି ଉତ୍ତରରେ ଆମେ ବି ନ ଭାବିକି, କିଛି ବିଚାର ନ କରିକି ସେ ପରିସ୍ଥିତି ବିଷୟରେ ଆମେ ବି ରିଆକ୍ଟ କରିଦେଇଥାଉ। ତାରି ପରିଣାମରେ ଗୁଡ଼ାଏ ଭୁଲ ହେଇଯାଇଥାଏ। ଯଦି ସେଇ ସମୟରେ ଆମେ ଟିକେ ନିଜକୁ ଶାନ୍ତ ରଖିବା ସେଇ ପୋଖରୀ ଜଳ ଭଳିଆ, ତାହେଲେ ଯେତେବେଳେ ଆମ ମସ୍ତିଷ୍କଟା ଶାନ୍ତ ହେଇଯିବ, ସେତେବେଳେ ଆମେ ଯେଉଁ ନିର୍ଣ୍ଣୟ ନେବା, ସେ ନିର୍ଣ୍ଣୟଟା ହେବ ଠିକ୍ ନିର୍ଣ୍ଣୟ। ସେଥିପାଇଁ ସଦାବେଳେ ଆମେ ରିଆକ୍ଟିଭ୍ ହେବା କଥା ନୁହଁ। ଆମେ ଭାବି ଚିନ୍ତିକି ଯାହା ବି କହୁଛୁ, ତାରି ଉପରେ ବିଚାର କରିକି ଗୋଟିଏ ଶାନ୍ତ ଚିତ୍ତରେ ଆମରି ଭାବ ପ୍ରକାଶ କରିବା କଥା। ମୋର ଗୋଟିଏ ବନ୍ଧୁ ଅଛନ୍ତି, ଯିଏକି ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେ କହୁଥିଲେ, ଗୁଡ଼ାଏ ଏମିତି କ୍ରାଇମ୍ ହୁଏ ଯେଉଁଟାକି ସୁନିୟୋଜିତ, ସୁପରିକଳ୍ପିତ ହେଇନଥାଏ। ତାରି ଯେଉଁ ଇଏ ପରିମାଣଟା ଖୁବ୍ ବେଶୀ, ସେଇଟା ହେଇଥାଏ ହିଟ୍ ଅଫ୍ ମୋମେଣ୍ଟରେ। ଗୋଟିଏ ଏମିତି ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ଆକ୍ଟ କରିକି, ରିଆକ୍ଟ କରିକି କିଛି କ୍ରାଇମ୍ ହେଇଯାଇଥାଏ। ଯଦି ଆମେ ଟିକେ ନିଜ ମନକୁ ଶାନ୍ତ କରିବା, ରିଆକ୍ଟିଭ୍ ନ ହେବା, ପ୍ରତ୍ୟେକ ଜିନିଷରେ ଇମିଡ଼ିଏଟଲି ରେସ୍ପଣ୍ଡ କରିବାଟା, ଆମେ ଭାବୁ ଯେ ଆମେ ରେସ୍ପଣ୍ଡ କରିକି ଆମେ ନିଜକୁ ପ୍ରମାଣ କରୁଛୁ ଆମେ ଠିକ୍ କହିକି। ଜଣେ ଖୁବ୍ ସୁନ୍ଦର ଭାବରେ କହିଯାଇଛନ୍ତି, ଯଦି ଆପଣ ଭୁଲରେ ଅଛନ୍ତି ତାହେଲେ ଆପଣଙ୍କୁ ରାଗିବାର କିଛି ବି ଅଧିକାର ନାହିଁ, ଆଉ ଯଦି ଆପଣ ଠିକ୍ରେ ଅଛନ୍ତି ତାହେଲେ ଆପଣଙ୍କୁ ରାଗିବାର ଦରକାର ନାହିଁ। ତେଣୁ ରାଗିବାଟା କୌଣସି ଜିନିଷର ସମାଧାନ ନୁହଁ। ଶାନ୍ତ ଚିତ୍ତରେ ଆମକୁ ଭାବିକି ସେଇ ଜିନିଷକୁ, ସେଇ ପରିସ୍ଥିତିକୁ ବୁଝିକି ତାପରେ ଆମେ ଆମରି ନିଷ୍ପତ୍ତି ନେବା ଦରକାର। କି ସୁନ୍ଦର ଭାବରେ 150, 200 ବର୍ଷ ପାଖାପାଖି, 200 ବର୍ଷ ପୂର୍ବରୁ ମିର୍ଜା ଗାଲିବ ଖୁବ୍ ସୁନ୍ଦର ଭାବରେ ସେଇ ପଙ୍କ୍ତିଟି କହିଯାଇଥିଲେ, "उम्र भर गालिब ये भूल करता रहा, धूल अपनी चेहरे पे थी, आईना साफ करता रहा।" ହଉ ବନ୍ଧୁଗଣ, ଆଜି ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା ଆଉ ଗୋଟିଏ ନୂଆ କାହାଣୀକି ନେଇକି। ଯଦି ଏ କାହାଣୀଟା ଆପଣଙ୍କୁ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।